ଅନନ୍ୟ ପର୍ବପର୍ବାଣୀର ରାଜ୍ୟ ଓଡ଼ିଶା। ଆମ ପରମ୍ପରାରେ ଅନେକ ପର୍ବ ଏହାର କୃଷି ଓ କୃଷକଙ୍କ ସହିତ ଜଡ଼ିତ। ସେହିଭଳି ଏକ କୃଷିଭିତ୍ତିକ ଗଣପର୍ବ ପବିତ୍ର ନୂଆଖାଇ। ଏହି ସ୍ୱତନ୍ତ୍ର ପର୍ବରେ ରାଜ୍ୟବାସୀଙ୍କ ଭିତରେ ଭରିଯାଏ ବିଶେଷ ଉତ୍ସାହ ଓ ଆନନ୍ଦ। ବିବିଧ କୃଷିରେ ସମୃଦ୍ଧ ଆମ ରାଜ୍ୟ। ଏହି ମାଟିର ଚାଷୀ ଭାଇ ଭଉଣୀଙ୍କ ହାତରେ ସଞ୍ଚରିଯାଏ ସବୁଜିମା, କ୍ଷେତରେ ଫଳେ ସୁନାର ଫସଲ। ସେଇ ଅନ୍ନଦାତାଙ୍କ ବିକାଶ ଓ ସମୃଦ୍ଧି ଲାଗି ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ଯୋଜନା ସିଏମ୍ କିଷାନ। ସିଏମ୍ କିଷାନ ଯୋଜନାରେ ବିଶେଷ ଭାବେ ଉପକୃତ ହେଉଛନ୍ତି ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭୂମିହୀନ କୃଷକ ପରିବାର ଏବଂ ବିଶେଷ ଭାବେ ଅନୁନ୍ନତ ଜନଜାତି ସମୂହଙ୍କ ସମେତ ସହରାଞ୍ଚଳ ଚାଷୀ। ଏହାରି ଅଧୀନରେ ବର୍ଷକୁ ଦୁଇଟି କିସ୍ତିରେ ମୋଟ 4000 ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି ରାଜ୍ୟ ସରକାର। ସେହିପରି ଭୂମିହୀନ କୃଷକ ପରିବାରକୁ ତିନୋଟି କିସ୍ତିରେ ମିଳୁଛି 12,500 ଟଙ୍କାର ସହାୟତା ରାଶି। ପ୍ରତି ଫସଲ ଋତୁରେ ଚାଷ କାମ ପାଇଁ ବିହନ, ସାର, କୀଟନାଶକ ଓ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଲାଗି ବିଶେଷ ସହାୟକ ହେଉଛି ଏହି ଯୋଜନା।
ଆମ ଚାଷୀ କୂଳ ପାଇଁ ସିଏମ୍ କିଷାନ ଯୋଜନା ସହାୟ ହୋଇଛି। ଏହି ଟଙ୍କାକୁ ଆମେ ଚାଷ କାମରେ ଲଗାଇ ଭଲ ରୋଜଗାର କରିପାରୁଛୁ, ପିଲାଙ୍କୁ ପାଠ ପଢ଼ାଇ ଭଲରେ ଅଛୁ।
ସିଏମ୍ କିଷାନ ପଇସାରେ ମଞ୍ଜି ଘିନିକିରି, ସାର ଫାର ଘିନିକିରି ଚାଷବାସ କରୁଛୁ। ଆଉ ଘରୁ ନି ମିଲୁଥିଲା ବେଲକେ ଟିକେ କଷ୍ଟ ଲାଗୁଥିଲା ଆଜ୍ଞା, ଉଧାର ବାଡ଼ ଲାଗୁଥିଲା। ଇହାଦେ ସରକାର ଦଉଛନ୍ ବେଲେ ଟିକେ ସହଯୋଗ ମିଲୁଛେ।
ସରକାର ଆମକେ ସିଏମ୍ କିଷାନ ଦଉଛନ୍, ଅକ୍ଷୟ ତୃତୀୟାରେ ଗୋଟେ କିସ୍ତି ଆଉ ନୂଆଖାଇ ଦିନ ଗୋଟେ କିସ୍ତି। ସେଥି ଆମେ ବହୁତ ଖୁସି। ଆରୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀକେ ଆମେ ବହୁତ ଚାଷୀମାନେ କୃତଜ୍ଞତା ଜଣାଉଛୁ ଆଉ କୃଷି ମନ୍ତ୍ରୀକେ ବି ବହୁତ ଧନ୍ୟବାଦ ଦଉଛୁ।
ସିଏମ୍ କିଷାନ ହିତାଧିକାରୀ ପରିବାରର ମେଧାବୀ ଛାତ୍ରଛାତ୍ରୀମାନଙ୍କ ଲାଗି ଆଶୀର୍ବାଦ ପାଲଟିଛି କୃଷି ବିଦ୍ୟାନିଧି ଯୋଜନା। ଏଥିରେ ବିଭିନ୍ନ ବୃତ୍ତିଗତ ଓ ବୈଷୟିକ ପାଠ୍ୟକ୍ରମ ପଢ଼ିବା ଲାଗି ପ୍ରୋତ୍ସାହନ ଦିଆଯାଉଛି।
ମୁଁ ଗୋଟେ ସାଧାରଣ କୃଷକ ପରିବାରରୁ ଆଇଆଇଏମ୍ ନାଗପୁର କ୍ୟାମ୍ପସ ଯାଇକି ଯେଉଁ ପଥ ଥିଲା, ତାହା କେବେ ସହଜ ନଥିଲା। କିନ୍ତୁ ଓଡ଼ିଶା ରାଜ୍ୟ ସରକାର ଦ୍ୱାରା ପ୍ରଦାନ କରାଯାଇଥିବା କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ମୋ ଶିକ୍ଷାର ଆର୍ଥିକ ଭାର କମେଇ ପାରିଛି। ମୁଁ ଏହି ସହଯୋଗ ପାଇଁ ମୋ ରାଜ୍ୟ ସରକାରଙ୍କ ପ୍ରତି ଗଭୀର କୃତଜ୍ଞତା ପ୍ରକାଶ କରୁଛି।
କୃଷି ଓ କୃଷକଙ୍କ ମହାନ ପର୍ବ ନୂଆଖାଇ। ଏହି ଅବସରରେ ରାଜ୍ୟର 51 ଲକ୍ଷରୁ ଅଧିକ ଚାଷୀଙ୍କ ଲାଗି 1041 କୋଟିରୁ ଅଧିକ ଟଙ୍କାର ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। 2025-26 ରବି ଋତୁରେ ପ୍ରାରମ୍ଭିକ କୃଷି କାର୍ଯ୍ୟ ପାଇଁ ଦିଆଯାଉଛି ଏହି ସହାୟତା ରାଶି। କୃଷିରେ ଅଭିବୃଦ୍ଧି, ଚାଷୀ ପରିବାରରେ ସମୃଦ୍ଧି।